ବିରାଟ କୋହଲିଙ୍କୁ ନେଇ ଚର୍ଚ୍ଚା ସବୁବେଳେ ରହିଛି। ଦିନିକିଆ ଶତକରେ ରେକର୍ଡ କରିବା ପରେ ସମସ୍ତେ ତାଙ୍କ ଫ୍ୟାନ୍ସ ହୋଇଛନ୍ତି। ହେଲେ କେହି କେହି ତାଙ୍କ କ୍ରିକେଟ କ୍ୟାରିୟରକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବିରାଟ କୋହଲି ଆଉ ଦିନିକିଆ ମ୍ୟାଚ୍ ଖେଳିବେ ନାହିଁ, ସେ ଖୁବ୍ ଶୀଘ୍ର ଅବସର ନେବେ ବୋଲି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ହେଲେ ବିରାଟ କୋହଲି ଏସବୁ କଥା ଉପରୁ ପରଦା ଉଠାଇଛନ୍ତି। ମୋ ବିଷୟରେ କେହି ଚିନ୍ତା କରନ୍ତୁ ନାହିଁ, ମୁଁ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବି। ଦିନିକିଆ ବିଶ୍ୱକପ୍ ହାରିବା ପରେ ମୋ ମନର ଅବସ୍ଥା ଭଲ ନାହିଁ। ମୁଁ ଆଗାମୀ ଦିନରେ ଟି20 ଖେଳିବି କି ନାହିଁ ତାହାର ନିଷ୍ପତ୍ତି ନେଇନି। ଦିନିକିଆ ମ୍ୟାଚ୍ ସମ୍ପର୍କରେ ମଧ୍ୟ ସେଭଳି କିଛି ନିଷ୍ପତ୍ତି ନେଇନି। ଆପଣମାନେ ମୋ କ୍ୟାରିୟରକୁ ନେଇ ଚିନ୍ତା କରିଥିବାରୁ ଧନ୍ୟବାଦ। ହେଲେ ମୋ ଅବସର କଥା ଆପଣମାନେ ଚିନ୍ତା ନ କଲେ ଭଲ ହେବ ବୋଲି ବିରାଟ ରୋକଠୋକ୍ କହିଛନ୍ତି। କିଛି ଗଣମାଧ୍ୟମରେ ତାଙ୍କ ନାଁରେ ଅପପ୍ରଚାର କରାଯାଇଛି। ହେଲେ ବିରାଟ ତାଙ୍କ କ୍ୟାରିୟର ସମ୍ପର୍କରେ ସେମିତି କିଛି ନିଷ୍ପତ୍ତି ନେଇନାହାନ୍ତି। ବିରାଟ ଆଗ ଭଳି ସମସ୍ତ ଫର୍ମାଟରେ ଖେଳ ଜାରି ରଖିବେ, ହେଲେ ଟି20 ଓ ଦିନିକିଆରେ ମ୍ୟାଚ୍ କମ୍ ଖେଳିବେ ବୋଲି ସୂଚନା ଦେଇଛନ୍ତି। ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ ବିରାଟ ଏପରି ନିଷ୍ପତ୍ତି ନେଉଛନ୍ତି। ବିଶ୍ୱକପ୍ରେ ହାରିଯିବା ପରେ ବିରାଟ କୋହଲି ଭାଙ୍ଗି ପଡ଼ିଥିଲେ। ଏପରିକି 2 ଦିନ ଯାଏଁ ସେ ଖାଦ୍ୟପେୟ ଛାଡ଼ି ଦେଇଥିଲେ। ଅନେକ ଆତ୍ମୀୟ ତାଙ୍କୁ ବୁଝାଇବା ପରେ ସେ ଖାଦ୍ୟ ଖାଇଥିଲେ। ସେ ତାଙ୍କ ତରଫରୁ 100% ମ୍ୟାଚ୍ରେ ଚେଷ୍ଟା କରିଥିଲେ, ହେଲେ ଭାରତ ପରାଜୟ ବରଣ କରିଥିଲା। କିଛି ଭୁଲ ନିଷ୍ପତ୍ତି ପାଇଁ ଭାରତ ହାରିଗଲା ବୋଲି ବିରାଟ କହିଛନ୍ତି। ତେବେ ଏହି ସମୟରେ ସମସ୍ତେ ତାଙ୍କ ସହ ରହିବାକୁ ଅନୁରୋଧ କରିଛନ୍ତି। ଯଦି ମୁଁ ଭଲ ଖେଳାଳି ହୋଇଥିବି ତେବେ ଆପଣମାନେ ମୋ ସହ ରୁହନ୍ତୁ ବୋଲି ବିରାଟ କହିଛନ୍ତି। ମ୍ୟାଚ୍ରେ ହାରିବା ଜିତିବା ଅଛି, ଆମେ ସବୁ ମ୍ୟାଚ୍ରେ ଭଲ ଖେଳିଥିଲୁ, ହେଲେ ଫାଇନାଲରେ ଖରାପ ଖେଳିଲୁ। ତେଣୁ ଫ୍ୟାନ୍ସମାନେ ମୋତେ ଏହି ସମୟରେ ସମର୍ଥନ କରନ୍ତୁ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।